ଆଜି ଜୟପୁରଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଅଞ୍ଚଳରୁ ଯୁବକମାନେ ଆସି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଯଥା ସମ୍ବାରତୋଟା ଅଞ୍ଚଳରୁ, ପିଆରପେଟା ଅଞ୍ଚଳରୁ ଏବଂ ଢେପଗୁଡ଼ା ଅଞ୍ଚଳରୁ 70ରୁ 80 ଯୁବକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ପୂର୍ବତନ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନନ୍ଦଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଜାତୀୟ କଂଗ୍ରେସ ଦଳ ଜିଲ୍ଲା ଛାତ୍ର ସଭାପତି ଶ୍ରୀ ମଧୁ ରେଡ୍ଡି ଏବଂ କଂଗ୍ରେସର କିଛି ଯୁବକ, ବିଜେପି ଦଳରୁ କିଛି ଯୁବକମାନେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି। ଜୟପୁରରୁ ଆମ ଓଡ଼ିଶା ଲାଇଭ୍ ରିପୋର୍ଟ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ସ୍ୱାଗତମ ସ୍ୱାଗତମ ମଧୁ ଭାଇ ସ୍ୱାଗତମ।
ଟିକେ ସାଇଡ ହୁଅ, ଟିକେ ସାଇଡ ହେଇଯାଅ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ରବି ନନ୍ଦ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ରବି ନନ୍ଦ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ସ୍ୱାଗତ ଜଣାଉଛି ଏବଂ ନୂତନ କରି ଯୋଗ ଦେଉଥିବା ଆମର ମଧୁ ରେଡ୍ଡି ବାବୁକୁ ମଧ୍ୟରୁ ବହୁତ ବହୁତ ଶୁଭକାମନା ଏବଂ ତାଙ୍କର ରାଜନୈତିକ କ୍ଷେତ୍ରରେ ତାଙ୍କର ଉଜ୍ଜଳମୟ ଭବିଷ୍ୟତ କାମନା କରୁଛି।
ବହୁତ ସ୍ୱାଗତ କରୁଛି ମୁଁ ପିଆରପେଟା, ଢେପଗୁଡ଼ା, ସମ୍ବାରତୋଟା ଅଞ୍ଚଳର ଯୁବକ ଭାଇମାନେ ଏବଂ ଜୟପୁର ଅନ୍ୟାନ୍ୟ ଅଞ୍ଚଳରୁ ଆସିଥିବା ଯୁବକ ଭାଇମାନେ, ଇନକ୍ଲୁଡ଼ିଂ ଛାତ୍ର କଂଗ୍ରେସର ଏକ୍ସ ପ୍ରେସିଡେଣ୍ଟ, ଜିଲ୍ଲା ଏକ୍ସ ପ୍ରେସିଡେଣ୍ଟ ମଧୁଭାଇ ଏବଂ ସମ୍ବାରତୋଟା ଅଞ୍ଚଳର ଯୁବକ ଭାଇମାନେ ଯେଉଁମାନେ ବିଜେପିରେ ଥିଲେ, କଂଗ୍ରେସ ଏବଂ ବିଜେପି ଛାଡ଼ି ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଏମାନେ ସମସ୍ତେ ପାଖାପାଖି 70ରୁ 80 ଯୁବକ ଭାଇମାନେ ସେମାନେ ଆଜି ଯୋଗ ଦେଇଛନ୍ତି। ତାଙ୍କୁ ବିଜୁ ଜନତା ଦଳ ତରଫରୁ, ମୋ ତରଫରୁ ବ୍ୟକ୍ତିଗତ ଭାବରେ ଏବଂ ବିଜୁ ଜନତା ଦଳ ତରଫରୁ ତାଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା ରଖିବି ସେମାନେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବେ 2024 ବିଜୁ ଜନତା ଦଳର ବିଜୟ ପାଇଁ। 2024 ବିଜୁ ଜନତା ଦଳର ବିଜୟରେ ସେମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ।
ସାର୍, ପ୍ରକୃତରେ ବିଗତ 10 ବର୍ଷ ହେଲାଣି କୋରାପୁଟ ଜିଲ୍ଲା
ମୁଁ ଆପଣଙ୍କୁ କହି ରଖେ, ବିଜେଡ଼ି ନିଶ୍ଚିନ୍ତ ରୂପେ ଏଠି ବହୁ ଶକ୍ତିଶାଳୀ ରହିଛି। ଆପଣ 2024 ନିର୍ବାଚନରେ ଦେଖିବେ, ବିଜୁ ଜନତା ଦଳ ବହୁ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ବା ପ୍ରାର୍ଥିନୀ ଜୟଯୁକ୍ତ ହେବେ।
କାର୍ଯ୍ୟକାରୀ ସଭାପତି, ଜୟପୁର ଟାଉନ୍। ଆକ୍ଚୁଆଲି ଆମେ ବହୁତ ଉତ୍ସାହିତ ଅଛୁ, ଯେହେତୁ ପିଆରପେଟା ଅଞ୍ଚଳ ଏବଂ ସମ୍ବାରତୋଟା ଅଞ୍ଚଳ, ଢେପୁଗୁଡ଼ା ଅଞ୍ଚଳରୁ ପ୍ରତ୍ୟେକ ଯୁବକ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀ ଏବଂ ବିଜୁ ଜନତା ଦଳଙ୍କର ଯେଉଁ ଯୋଜନା ଗୁଡ଼ିକ ଅଛି, ସେ ଯୋଜନା ଗୁଡ଼ିକରୁ ସମସ୍ତେ ଅନୁପ୍ରାଣିତ ହୋଇ ଆଜି 80ରୁ 100 ଯୁବକ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି ଏବଂ ବିଜୁ ଜନତା ଦଳକୁ ଆହୁରି ମଜବୁତ କରିବା ପାଇଁ ସେମାନେ ସାମିଲ ହୋଇଛନ୍ତି। ଆମେ ବି ବହୁତ ଖୁସି ଅଛୁ। ଆଜି ବିଜୁ ଜନତା ଦଳ ଧୀରେ ଧୀରେ ସଂଗଠନ ମଜବୁତ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଯୁବ ସମାଜ ଯଦି ଆଗକୁ ଆସିବ, ନିଶ୍ଚିତ ଭାବରେ ଏହି ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ବିଜୟ ବାନା ନିଶ୍ଚୟ ଉଡ଼େଇବ ଏବଂ ଆମେ ଜୟପୁର ବିଜୁ ଜନତା ଦଳ ତରଫରୁ ଏଠରୁ ପ୍ରାର୍ଥୀକୁ ଆମେ ନିଶ୍ଚିତ ଭାବରେ ନେଇ ବିଧାନସଭାରେ ନେଇ ପହଞ୍ଚାଇବୁ ଏବଂ ଯେତିକି ବି ଉନ୍ନୟନ କାର୍ଯ୍ୟମୂଳକ ଜୟପୁର ସହରରେ ହେଉଛି, ବିଜୁ ଜନତା ଦଳ ସରକାରର ପଇସାରେ ହେଉଛି, କିନ୍ତୁ ଅନ୍ୟ ଲୋକମାନେ ବା ବା ନେଉଛନ୍ତି, ଆମେ କଲୁ, ଆମେ କଲୁ। ତେଣୁକରି ମୁଁ ଅନୁରୋଧ କରୁଛି, ଆମର ଜୟପୁରର ଯେତେ ବି ଯୁବ ଛାତ୍ର ଅଛନ୍ତି, ଆଗାମୀ ଦିନରେ ବହୁତ ଛାତ୍ରଛାତ୍ରୀ ସାମିଲ ହେବେ ଏବଂ ବିଜୁ ଜନତା ଦଳକୁ ସଂଗଠନ କରି ବିଜୁ ଜନତା ଦଳର ପ୍ରାର୍ଥୀକୁ ଜିତାଇବେ।
ଧନ୍ୟବାଦ।
ଆଜ୍ଞା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ଚେଷ୍ଟା କରୁଛି ଇଲେକ୍ସନ୍ ଜିତିବା ପାଇଁ, ସବୁବେଳେ ପ୍ରସ୍ତୁତ ହେଇ ରହିଛି ଇଲେକ୍ସନ୍ ଜିତିବା ପାଇଁ। ସେ ସବୁବେଳେ ଲୋକଙ୍କ ମଧ୍ୟରେ ରହିଛି। ତେଣୁ ଆମେ ନିଶ୍ଚିତ ଭାବରେ ଆଶା କରୁଛୁ, ଏଠାର ପ୍ରତିନିଧି ଯିଏ ବି ହେବ, ଆମେ ତାଙ୍କୁ ଜିତେଇକିନା ଆସେମ୍ବଲି ପଠାଇବୁ। 2024ରେ ବିଜୁ ଜନତା ଦଳର ବିଜୟ ସୁନିଶ୍ଚିତ।
ନମସ୍କାର, ମୋ ନାଁ ବି ତୁଳସୀ ଦାସ, ପିଆରପେଟା 18 ନମ୍ବର ୱାର୍ଡ଼ର ସଭାପତି। ଆଜି ଆମ ପିଆରପେଟାରେ ପ୍ରାୟ 100 ଯୁବକ ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ଆମେ ତାଙ୍କୁ ବିଜେଡ଼ି ତରଫରୁ, ଆମ ପିଆରପେଟା କଲଚରାଲ ଆସୋସିଏସନ୍ ସମସ୍ତ ବିଜେଡ଼ି କର୍ମୀ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ। ତାଙ୍କେ ମିଶିବା ପରେ ଆମ ଯେ ମଧୁସୂଦନ ରେଡ୍ଡି, ତାଙ୍କ ସାଙ୍ଗେ 50-100 କର୍ମୀ ଅଛନ୍ତି। ଆମକୁ ବିଜେଡ଼ି ଦଳ ପାଇଁ ଆଗକୁ ବହୁତ ବଳ ଆସିବ ବୋଲିକି ଆମେ ଆଶା ପ୍ରକାଶ କରୁଛୁ। ମୁଁ ଏତିକି କହି ଧନ୍ୟବାଦ ଦେଉଛି।
ମୋ ନାଁ ମଧୁସୂଦନ ରେଡ୍ଡି। ମୁଇଁ ପୂର୍ବତନ ଛାତ୍ର କଂଗ୍ରେସ ଜିଲ୍ଲା ସଭାପତି ଥିଲି। ମୁଇଁ ଆଜି ବିଜୁ ଜନତା ଦଳ ଯାଇଛି, ମାନେ ମୋତେ ସେ କଂଗ୍ରେସ ଘରେ ମୋତେ କିଛି ମିଳିନାହିଁ, ମାନେ ଇନକମ୍ ସୋର୍ସ ସେଇଟା ମୁଇଁ କିଛି କହୁନାହିଁ ସିନା, ମୋର ମନକୁ ସେଲ୍ଫ ସାଟିସ୍ଫାକ୍ସନ୍ କିଛି ନାହିଁ। ସେ ଲାଗି ହେଉଛି ମୁଇଁ ଏବେ ଭାଷଣ ଦେବାକୁ ଚାହୁଁନାହିଁ। ଆଗକୁ ଇଲେକ୍ସନରେ ରବି ଭାଇନାର ଅଣ୍ଡରରେ ଆମକୁ କେତେ ରେସ୍ପନ୍ସିବିଲିଟି ଦେବେ, ତାର ଆକ୍ସନ୍ ମୁଇଁ କରିକି ଦେଖେଇବି। ବାସ୍ ସେତିକି। ନମସ୍କାର।